ବଢ଼ିଆ ରୋଷେଇ ଫୋଷେଇ କରି ଖାଇବାକୁ ଦେଇ ତାଙ୍କ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ, ଯେମିତି ଆମେ 2024ରେ ପଦ୍ମପୁରରେ ଆମେ କଲେ, ତାଠୁ ଆହୁରି ଉଚ୍ଚ କୋଟିର କରିବା। ପଦ୍ମପୁରରେ ଯାହା ପଇସା ଖର୍ଚ୍ଚ କରିଛୁ ଆମେ ଏ ଅଞ୍ଚଳର ଶିଳ୍ପାଞ୍ଚଳ ମାଲିକମାନଙ୍କଠୁ ଜଟଣୀ ନିର୍ବାଚନ ମଣ୍ଡଳୀ କେବଳ 40,000 କୋଟି ସେ ନେଇଛନ୍ତି ଜମି ଦେଇକିରି ଇଡକୋ ଜରିଆରେ। ସେଇ ପଇସାକୁ ଦେଇ 2024ରେ ପଦ୍ମପୁର ଭଳିଆ ପୁଳାଏ ଭୋଟ ପାଇ ଲୋକଲୋଚନକୁ ଆସିବା, ସରକାର କରିବା ତାଙ୍କର କାଲି କରାଯାଇଛି। ବିଜେପି ବାଲା ଆସନ୍ତାକାଲି ସବୁ ସେଣ୍ଟରରୁ ଆସୁଛନ୍ତି। ତାଙ୍କର ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ଗୋଟେ ମେଡିକାଲ ନାଁରେ, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା ନାଁରେ ସେ କାଲି ଏକାଠି ସିଏ ହେଉଛନ୍ତି। ଆମର ମଧ୍ୟ ଶରତ ପଟ୍ଟନାୟକ ମହାଚତୁର ଲୋକ, ଜ୍ଞାନୀ ଲୋକ, ଭଲ ଲୋକ। ସେ ଆମର ଡକ୍ଟର ଚେଲା କୁମାରକୁ ଡାକିଛନ୍ତି 18 ତାରିଖ ଦିନ, ଅନ୍ୟ ନେତାମାନଙ୍କୁ ଡାକିଛନ୍ତି, ପ୍ରତ୍ୟେକ ଏକ୍ସ ପିସି ପ୍ରେସିଡେଣ୍ଟମାନଙ୍କୁ ଡାକିଛନ୍ତି, ଏକ୍ସ ସେକ୍ରେଟାରୀମାନଙ୍କୁ ଡାକିଛନ୍ତି, ଏକ୍ସ ଏମ୍ପି, ଏକ୍ସ ଏମ୍ଏଲ୍ଏ ମାନଙ୍କୁ, ପ୍ରେସିଡେଣ୍ଟ ଏମ୍ଏଲ୍ଏ ମାନଙ୍କୁ ଡାକିଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସମିତିଙ୍କୁ ଡାକିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କୋଉଠି ଆମର ଧାମନଗରରେ କ'ଣ ତ୍ରୁଟି ରହିଲା, ପଦ୍ମପୁରରେ କ'ଣ ତ୍ରୁଟି ରହିଲା, କାହିଁ ଆମର ଭୋଟ ମାଇନସ୍ ହେଲା। ଫ୍ରି ମାଇଣ୍ଡ ଆମେ ଅନୁରୋଧ କରୁଛୁ, ଫ୍ରି କରିଦେବ। ସ୍ୱଇଚ୍ଛାରେ ଯଦି ମନ ଖୋଲା କହିବ ତାହେଲେ ସଂଗଠନଟା ସୁଦୃଢ଼ ହେବ। ତେଣୁ ଆମର 18 ତାରିଖ ଦିନ ମଧ୍ୟ ଚେଲାଙ୍କ ନେତୃତ୍ୱରେ ଆମେ ସବୁ ଏମ୍ଏଲ୍ଏ, ସବୁ ନେତା ସବୁ ବସିକିରି ମନ ଖୋଲା କଥା କହିଦେବୁ, ପେଟରେ ରଖିବୁନି। ନାଇଁ, ଆମେ ଏକଜୁଟ ହେବା ପାଇଁ ପୁରା ଡକା ହେଇଛି। 18 24 ପାଖ ହେଇଗଲା, ଅନ୍ୟ ଦଳମାନେ ପ୍ରିପେୟାର ହେଲେଣି। ଆମର ଖାଲି ଆମେ ଏକ ହେଇଗଲେ କଂଗ୍ରେସ ଜିତିବ। ତେଣୁ ଚେଲାକୁ ଧନ୍ୟବାଦ, ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ। ଠିକ ସମୟରେ ଆମ କଂଗ୍ରେସ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ଏକାଠି କରୁଛୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, minor community, present MLA, ex MLA, ex MP ସମସ୍ତଙ୍କୁ ନେଇ ଏକ୍ସ ପିସି ପ୍ରେସିଡେଣ୍ଟ ସଂଗଠନକୁ ସୁଦୃଢ଼ କରାଯିବ ଏବଂ ଖୋଲା ମନରେ ତର୍ଜମା ହେବ, ପଦ୍ମପୁର ବିଷୟରେ ମଧ୍ୟ ଚର୍ଚ୍ଚା ହେବ ଏବଂ 2024 ପାଇଁ ପୁରା କମିଟି ଫର୍ମ ହେଇଯିବ। ଯେଉଁ ଜିଲ୍ଲାରେ ଯିଏ ଠିଆ ହେବେ, ଯେଉଁଠି ଠିଆ ହେବେ, ତାଙ୍କୁ 15 ଦିନ ଭିତରେ ଯାହା ମୁଁ ଖବର ପାଉ ସିଗ୍ନାଲ ଦିଆଯିବ, ତମେ ଆମ ନିର୍ବାଚନରୁ ଠିଆ ହେବ, ତମେ ଆମଠୁ ଠିଆ ହେବ। ସେ ତାହେଲେ ଯାଇକି ତା ଏରିଆରେ ପଇସା ଖର୍ଚ୍ଚ କରି ହାତ ବୁଲାବୁଲି କରି ସଂଗଠନ ସୁଦୃଢ଼ କରିବେ। ମୁଁ ଭାବୁଛି ଇଏ ପରଫର୍ମାନ୍ସ ଯେଉଁଟା କରିଛନ୍ତି ଶରତ ପଟ୍ଟନାୟକ, ଚେଲା କୁମାର, ଏ ନୀତି କଲେ ବଢ଼ିଆ ହେବ।